ଅନ୍ଧବିଶ୍ୱାସ ପାଲଟିଲା କାଳ। ଗୁରୁମାତାଙ୍କ କଥାରେ 5 ବର୍ଷର ପୁଅକୁ ୭ ଖଣ୍ଡ କଲା କଂସେଇ ବାପା। ଜନ୍ମ କଲା ପୁଅକୁ ନିଜ ହାତରେ ମାରି ପୋତି ଦେଲା ନୃଶଂସ ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶର ଅଲିରାଜପୁର ଅଞ୍ଚଳରେ। ଏହି ଖବର ପ୍ରଚାରିତ ହେବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଖବର ଅନୁଯାୟୀ, ଅଲିରାଜପୁରର ଦିନେଶ ଡାବର ନାମକ ବ୍ୟକ୍ତି ଜଣକ ନିଜ ପୁଅକୁ କୁରାଢ଼ୀରେ ହାଣି ୭ ଖଣ୍ଡ କରିଦେଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଏହା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଦିନେଶଙ୍କ ପତ୍ନୀଙ୍କ ଦେହ ଗତ କିଛି ଦିନ ହେଲା ଖରାପ ରହିଥିଲା, ଯାହାକୁ ନେଇ ଦିନେଶ ଗୁରୁମାତାଙ୍କୁ ଭେଟ କରିଥିଲେ। ଏଥିରେ ଗୁରୁମାତା ଦିନେଶଙ୍କୁ ପୁଅକୁ ହତ୍ୟା କରିବା ପାଇଁ କହିଥିଲେ, କାରଣ ଦିନେଶଙ୍କ ପୁଅ ପୁରା ପରିବାର ପାଇଁ ଅଶୁଭ ଏବଂ ସେଥିପାଇଁ ତାଙ୍କ ପତ୍ନୀଙ୍କ ଦେହ ଖରାପ ହେଉଛି ବୋଲି ଗୁରୁମାତା ଦିନେଶଙ୍କୁ କହିଥିଲେ। ତେବେ ଘଟଣାରେ କଂସେଇ ବାପାଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି। ଏପରିକି ଦିନେଶଙ୍କ ଗୁରୁମାତାଙ୍କୁ ଗିରଫ ପାଇଁ ଟିମ୍ ଗଠନ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। Bureau report, Nilachal news.